ଦେଖାଯାଉନି।
ସମସ୍ତ ପୂଜ୍ୟ ତଥା ସମ୍ମାନନୀୟ ଅତିଥିବୃନ୍ଦ, ବିଚାରକ ମଣ୍ଡଳୀ ଓ ଆମ ବ୍ଲକର କୋଣ ଅନୁକୋଣରୁ ଆସିଥିବା ସମସ୍ତ ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ। ଆଜି ମୁଁ ଏଠାରେ ଆମ ନାରୀ ସଶକ୍ତିକରଣ ପ୍ରସଙ୍ଗ ଉପରେ ଆଲୋକପାତ କରିବାକୁ ଯାଉଛି। ନାରୀ ସଶକ୍ତିକରଣର ଅର୍ଥ ହେଉଛି ନାରୀମାନଙ୍କୁ ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ କ୍ଷେତ୍ରରେ ପୁରୁଷମାନଙ୍କ ଭଳି ସମାନ ସୁବିଧା ସୁଯୋଗ ମିଳିବା ଆବଶ୍ୟକ। ତେଣୁ ସଂସ୍କୃତରେ ଏକ ଶ୍ଲୋକ ଅଛି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରିଥାନ୍ତି। ତେଣୁ ନାରୀମାନଙ୍କର ସମ୍ମାନ ପ୍ରତି ଯତ୍ନଶୀଳ ହେବା ନିତାନ୍ତ ଆବଶ୍ୟକ। କବିଙ୍କ ଭାଷାରେ, ସୃଷ୍ଟିର ଆରମ୍ଭ ପୁଣି ସୃଷ୍ଟିର ବିନାଶ, କିଏ ବା କହିବ ତାର ପୂର୍ବ ଆଉ ପର ଇତିହାସ। ଝିଅ ଜନ୍ମ ପର ଘରକୁ ବୋଲି, ଝିଅ ଜନ୍ମ ପର ଘରକୁ ବୋଲି ଭାବିବାର କଥା ନାହିଁ। ଝିଅମାନେ ଏଠି ସବୁଠି ଆଗୁଆ, ଏକଥା ବୁଝ ପିଲାଏ। ନାରୀ ସଶକ୍ତିକରଣ ପ୍ରସଙ୍ଗ ଉପରେ ଆମର ଏହି ମଞ୍ଚରେ ଆମ ବୁଢ଼ାମ୍ବ ଶ୍ରୀ ଶ୍ରୀ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୁଁ ଶ୍ରଦ୍ଧାଞ୍ଜଳି ଓ ମୋର ସାଥୀ ଭଉଣୀମାନେ ନାରୀମାନଙ୍କର ବିଭିନ୍ନ କାର୍ଯ୍ୟରେ ଯୋଗଦାନ।